ରାତି 11:30 ବେଳେ ପ୍ରିନ୍ସ ପାଠ ପଢୁଛି। ଦେଖନ୍ତୁ, ଶୋଇବା ନାମ ଧରୁନାହିଁ। ପ୍ରିନ୍ସ, କଣ ପଢୁଛ?
ପ୍ରିନ୍ସ ଆପଣଙ୍କୁ ସ୍ୱାଗତ ଜଣାଉଛି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। A B C D E F G H I J K L M N O P L M N O P Q R S T U V W X Y Z X Y Z X Y Z. Sugar on my bed. Now I know my ABC. Next one, time you sing with me. 1, 2, 3, 4, 5, 6, 7, 8, 9, 10, 11, 12, 13, 16, 9, 14, 2, 5.
ଆଉ
1, 2, 3, 4, 5, 5, 6, 9, 7, 9, 10।
ନା, ପାଞ୍ଚ। ସାତ। ଆଠ ନା।
ଖପତ ଲାଗି।
ପାଞ୍ଚ ଛୁଆ, 5, 6, 7, 8, 9, 10 କୁହ, ପାଞ୍ଚ।
11, 12, 16,
ନା, ପାଞ୍ଚ, ଛଅ,
ନା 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 ନା।
Rain, rain, rain.
ତୁମ ପରି ଛୋଟ ପିଲାଟିଏ ଗାଁ ଚାଲିଲା ତାତ ସିଏ ରାତି ତାର ଦୌଡ଼ ଦୌଡ଼ ଦିଲେ ହାଲ ଛଲିଟିଏ।
ଛାଡ଼ି
ଛାଡ଼ି
ଆସୁ
ଛାଡ଼ି ଆସୁଥିଲା।
ଦିନେ?
ଦିନ ଛଲି
ବା
ବାହାରିଲା।
ସିଏ?
ବାହାରିଲା।
ସିଏ ପାଠ
ସିଏ ପାଠ ପଢିଲା।
ଜୁରି ଜୁରି କୁହ। ବାଟେ
ବାଟେ ଯାଉଥିଲା, ଖସି ପଡିଲା।
ଗୁଡ଼ ଖସିଗଲା ଗୁଡ଼।
ଖସିଗଲା ଗୁଡ଼।
ପାଣି
ପାଣି କାଦୁଅରେ ସଲ ସଲ।
ତାପରେ ଗୁରୁଜୀ
ସଲ ସଲ କେଟା। ଗୁରୁଜୀ ଦେଖିଲେ, କାମ କିଏ କରିଲା?
ଦେହ ତାର
ଦେହ ତାର ପାଣି କାଦୁଅରେ ସଲ ସଲ।
ପାଣି
ଷ୍ଟୁଡେଣ୍ଟ, ପ୍ରଣାମ କର ହାତ ଯୋଡ଼ି, ମୁଣ୍ଡ ତଳକୁ ଲାଗି ପ୍ରଣାମ କର। ଏଇଠି ମତେ ସାରଙ୍କୁ ପ୍ରଣାମ କର। କୁହ, ସାର୍ ପ୍ରଣାମ।
ସାର୍ ପ୍ରଣାମ।
ଆଜି କଣ ପଢିବା?
ସେଇଟା ପଢିବା।
ଏଇଟା ବହି ପଢିବା ନାଇଁ? ତୁମେ କହିପାରିବ ତ ସବୁ? ଠିକ ଅଛି, ମୁଁ ପଚାରିବି, ତୁମେ ମତେ ଆଜି କହିବ ନାଇଁ? ଦେଖ ଷ୍ଟୁଡେଣ୍ଟ, କହିଲ ଦେଖି, ଏଇଟା କଣ? କଣ?
ଆପୁ।
ଆପୁଲ। ଏଇଟା କଣ?
ପ୍ରଜାପତି।
ପ୍ରଜାପତି କଣ କୁହନ୍ତି ଇଂଲିଶରେ?
ବଟରଫ୍ଲାଏ।
ବଟରଫ୍ଲାଏ। ଏଇଟା କଣ?
ମୁସ୍କିନ ମିଆଉ ମିଆଉ।
ତା କଣ କୁହନ୍ତି ଇଂଲିଶରେ?
ବିଲେଇ, କ୍ୟାଟ୍।
କ୍ୟାଟ୍। ଆଉ ଏଇଟା କଣ?
ଏଲିଫେଣ୍ଟ।
ଏଇଟା?
ଏଲିଫେଣ୍ଟ।
ଏଇଟା କଣ?
ଫିସ୍।
ଫିସ୍। ଏଇଟା କଣ ଷ୍ଟୁଡେଣ୍ଟ?
କୁକୁଡ଼ା, ହେନ୍।
ହେନ୍। ଷ୍ଟୁଡେଣ୍ଟ, ଏଇଟା କଣ?
Ice cream.
Ice cream ନା? ଆଉ ଷ୍ଟୁଡେଣ୍ଟ, ଏଇଟା କଣ?
କିବୁ।
ଆଉ ଏଇଟା?
ମାଉସ।
ମାଉସ। ଆଉ ଷ୍ଟୁଡେଣ୍ଟ, ଏଇଟା କହିଲ କଣ ଏଇଟା? ପ୍ୟାରଟ। ହଁ, ଗୁଡ ବୟ। ଷ୍ଟୁଡେଣ୍ଟ, ଏଇଟା କଣ? କଣ? ଭଲ କି ବସ। ସାର୍ କହିଲେ ଭଲ କି ବସ, ତୁମେ ସିଧା ହେଇକି ବସ। ଷ୍ଟୁଡେଣ୍ଟ, ତୁମେ ସିଧା ବସ, ମୁଁ ଯେମିତି ବସିଛି। କେମିତି ବସିତେ ମୁଁ କହିଥିଲି? ସାର୍ ପଳେଇ ଯିବେ। ନା, ସାର୍ ପଳେଇ ଯିବେ ତୁମେ ଯଦି ଭଲ ଭାବେ ନ ବସିଛ। ନା, ମୁଁ ତାହେଲେ ପଳେଇଗଲି। ତୁମେ ଏମିତି, ମୁଁ ଚକ୍ରୁଣ୍ଡା ଭଳି ବସିଛି, ତୁମେ ବି ଚକ୍ରୁଣ୍ଡା ଭଳି ବସ। ହଁ, ଏଇଟା କଣ କହିଲ ଏଇଟା? ଏ ଆଚ୍ଛା, ଏଇଟା ଷ୍ଟୁଡେଣ୍ଟ? ଆଉ ଏଇଟା କଣ?
ରାବେଟ। ଠିକ ଅଛି, ଗୁଡ ବୟ। ହଉ ଷ୍ଟୁଡେଣ୍ଟ, କହିଲ ଏଇ ଫଳର ନାମ କଣ? ହଉ ଷ୍ଟୁଡେଣ୍ଟ, କହିଲ ଏଇ ଫଳର ନାମ କଣ? ଭଲ କି କୁହ। ହଉ, ଏଇଟା କହିଲ ଷ୍ଟୁଡେଣ୍ଟ, ଏଇଟା ନାଁ କଣ? ହଉ, ଏଇଟା କଣ କହିଲ ଷ୍ଟୁଡେଣ୍ଟ? Water. ଏଇଟା କଣ କହିଲ ଷ୍ଟୁଡେଣ୍ଟ ଦେଖି? ଷ୍ଟୁଡେଣ୍ଟ, ଏଇଟା କଣ?
ବିରକ୍ତି ହୁଅନି ସାର୍।
ମୁଁ ବିରକ୍ତି ହଉନି ଷ୍ଟୁଡେଣ୍ଟ, ତୁମେ କୁହ ଏଇଟା କଣ?
ବିରକ୍ତି ହୁଅନି।
ନା, ବିରକ୍ତି ହଉନି ଷ୍ଟୁଡେଣ୍ଟ, ତୁମେ କୁହ ଏଇଟା କଣ? ରଖିଦେଲ କି? ପାଠ ପଢିବନି ଆଉ ଷ୍ଟୁଡେଣ୍ଟ? ହଉ ରୁହ, ତୁମେ ବସ ସେଠାରେ। ଏବେ ପାଠ ପଢିବା। ଖଡି କଣ କଲ? ନା ତ, ଏଇଠି ଅଛି। ବର୍ତ୍ତମାନ ଷ୍ଟୁଡେଣ୍ଟ ଆମେ କଣ କରିବା?
ସାପ।
ସାପ ଚିତ୍ର କରିବା। ସାପକୁ ଇଂଲିଶରେ କଣ କୁହନ୍ତି?
ସ୍ନେକ୍।
ସ୍ନେକ୍। ଏଇଟା ଗୋଟେ ଆମେ ସାପ କରିବା ନାଇଁ? ଦେଖିବା, ବର୍ତ୍ତମାନ ସାପ ତିଆରି କରିବା। ଏ କି ସାପ?
ଝୁମଝୁମିଆ।
ଆଁ?
ଝୁମଝୁମିଆ।
ଝୁମଝୁମିଆ।
ହଁ, ଏଇଟା ଝୁମଝୁମିଆ। ହଁ, ଭଲ ଝୁମଝୁମିଆ। এটা ମାଟି ଫୁଲ ନାକି? এটা কি ସାପ?
ତୁମେ କୁହ।
ଢେମେନା। এটা কি ସାପ ସାର୍?
ତୁମେ କୁହ।
এটা কি?
King cobra.
King cobra. ସାପ ଝୁମଝୁମିଆ କଲର।
ଏହାକୁ ଅହିରାଜ କୁହନ୍ତି। କଣ?
ଅହିରାଜ।
ଅହିରାଜ ନା କି ସାପ?
ଝୁମ।